ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ let's cook ଓଡ଼ିଶାକୁ। ଆଜି ଆମେ ଝଟପଟ ପ୍ରସ୍ତୁତ ହେଉଥିବା ଗୋଟେ ୟୁନିକ୍ ମିଠା ଆଇଟମ୍ଟେ ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଏବଂ ଏହାକୁ ବନେଇବା ପାଇଁ ବହୁତ କମ୍ ଜିନିଷର ମଧ୍ୟ ଆବଶ୍ୟକ ହୋଇଥାଏ। ଆଜି ଆମେ ସପୁରୀ ବା ପାଇନାପଲରୁ ପ୍ରସ୍ତୁତ ଗୋଟେ ମିଠା ବନାଇବା। ବହୁତ ସହଜ ଉପାୟରେ ଏଇ ସପୁରୀର ଗୋଟେ ବର୍ଫି ଆମେ ତିଆରି କରିବା ଓ ଏହା ବିଲକୁଲ ଜେଲି ପରି ନରମ ଓ ତୁଲତୁଲିଆ ହୁଏ। ଆଜିର ଏଇ ମିଠାର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ, ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଦେଖନ୍ତୁ ଓ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ସ୍ୱାଦିଷ୍ଟ ବର୍ଫିଟିକୁ ବନେଇବା ପାଇଁ ସର୍ବପ୍ରଥମେ ଆମେ ଏହା ପାଇଁ ଗୋଟେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କରେଇରେ ଗୋଟେ ବଡ଼ ଗିନା ଚିନି ସହ ସେଇ ଗିନାରେ ଗିନେ ପାଣିଠୁ ବାସ୍ ଟିକିଏ ଅଧିକା ପାଣି ଦେଇଛି। ଆଉ ଏଥିରେ ଗୋଟେ ଭଲ ବାସ୍ନା ଆସିବା ପାଇଁ ମୁଁ ଅଧା ଛୋଟ ଚାମଚ ଅଳେଇଚ ଗୁଣ୍ଡ ଏଥିରେ ପକାଉଛି। ଆପଣ ଏଥିରେ ଦୁଇ ତିନିଟା ଗୋଟା ଅଳେଇଚକୁ କୁଟିକି ଖାଲି ତାର ମଞ୍ଜିଟିକୁ ମଧ୍ୟ ଏଥିରେ ଦେଇପାରିବେ। ଏବେ ଆମେ ଏସବୁ ଜିନିଷକୁ କଣ୍ଟିନ୍ୟୁଅସ୍ ଚଲେଇକି ଚିନିକୁ ପ୍ରଥମେ ମେଲ୍ଟ କରିନେବା। ଆଉ ତାପରେ ଚିନି ଯେତେବେଳେ ପୁରା ମେଲ୍ଟ ହେଇଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେତେ ଯାଏଁ ଚାଲନ୍ତୁ ଆମେ ବାକିର ପ୍ରିପାରେସନ୍ ଗୁଡ଼ା କରିନେବା। ଏପଟେ ମୁଁ ଗୋଟେ ବଡ଼ ଗିନାରେ ଦୁଇ ଗିନା ଏମିତି ଛୋଟ ଛୋଟ ପିସ୍ କରାହେଇଥିବା ସପୁରୀକୁ ନେଇଛି ଓ ଏହା ସହ ଆମେ ଏଥିରେ ଗୋଟେ ଗିନା ଫ୍ରେଶ୍ ଘଷା ହେଇଥିବା ନଡ଼ିଆକୁ ମଧ୍ୟ ଦେଇଦେବା। ସପୁରୀ ଆଉ ନଡ଼ିଆର କମ୍ବିନେସନରେ ବର୍ଫିଟି ଆମର ବହୁତ ଭଲ ଭାବେ ତିଆରି ହେବ ଓ ଏ ଦୁଇଟିର ଫ୍ଲେଭର ବି ବହୁତ ଭଲ ଆସିବ। ଆମେ ଆଜି ସପୁରୀର ବର୍ଫି ବନାଉଛେ, ସେଥିପାଇଁ ଯେତିକି ଆପଣମାନେ କଟା ସପୁରୀ ନେଉଛନ୍ତି ତାଠୁ କମ୍ ହିଁ ନଡ଼ିଆ ଘଷା ନେବେ। ଏବେ ଏଥିରେ ଗୋଟେ ଛୋଟ କପ୍ ପାଣି ମିଶାଇ ଆମେ ଏଇ ଜିନିଷ ଗୁଡ଼ିକୁ ଭଲ ଭାବେ ପିସି ନେବା। ଆଉ ଏଇ ଦେଖନ୍ତୁ, ଆମେ ସପୁରୀ ଆଉ ନଡ଼ିଆକୁ ଏପଟେ ଭଲ ଭାବେ ଗ୍ରାଇଣ୍ଡ କରିନେଇଛେ। ଆମେ ଏହାର ରସକୁ ଗୋଟେ ଛାଙ୍କୁଣି ସାହାଯ୍ୟରେ ଛାଣି ନେବା, କାହିଁକିନା ଆମକୁ ଏଇ ବର୍ଫି ତିଆରି କରିବା ପାଇଁ ସପୁରୀ ଆଉ ନଡ଼ିଆର ରସକୁ ଦରକାର ହେବ। ରସଟିକୁ ଭଲ ଭାବରେ ଛାଣି ସାରିଲା ପରେ ଛାଙ୍କୁଣିରେ ଏଇ ଯେଉଁ ଖଦଡ଼ା ଅଂଶଟି ରହିଯାଉଛି, ସେଥିରୁ ଆପଣମାନେ ମିଠା ବନେଇ ପାରିବେ ବା ଏହାର ଚଟଣି ମଧ୍ୟ ବନେଇ ପାରିବେ। ସପୁରୀ ଆଉ ନଡ଼ିଆ ରସ ଆମର ରେଡ଼ି ଅଛି। ଆମେ ଏବେ ଏଥିରେ ଗୋଟେ ଛୋଟ ଗିନାରେ ଗିନେ କଷ୍ଟାର୍ଡ଼ ପାଉଡ଼ରକୁ ଦେବା। ଏହା ଫଳରେ ଏଥିରେ ବାଇଣ୍ଡିଂ ଭଲ ଆସିବ। ଯଦି ଆପଣଙ୍କ ପାଖରେ କାଷ୍ଟାର୍ଡ଼ ପାଉଡ଼ର ନାହିଁ, ତାହେଲେ ଆପଣ ଏଥିରେ ଅଧା କପ୍ ବା ଅଧା ଗିନା କର୍ଣ୍ଣଫ୍ଲୋର ବା ମଇଦା ସହ ଭ୍ୟାନିଲା ଏସେନ୍ସ ଟିକେ ମିଶାଇ ପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଏହା ଦେହରେ ଗୋଟିଏ ଛୋଟ ଗୋଟାଳିଆ ଅଂଶ ବି ନ ରହିବ। ଏପଟେ ଆମର ସ୍ମୁଥ୍ ବ୍ୟାଟରଟି ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଚିନି ଶିରାକୁ ଆଉ ଥରେ ଭଲ ଭାବରେ ଚଲେଇ ନେବା। ଚିନି ଶିରାଟି ଆମର ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିଲାଣି। ଏବେ ଆମେ ଏଥିରେ ଫଳରସ ଆଉ କଷ୍ଟାର୍ଡ଼ ପାଉଡ଼ରରୁ ମିଶାଇଥିବା ବ୍ୟାଟରକୁ ଏଥିରେ ଦେଇଦେବା ଆଉ ୟାକୁ କଣ୍ଟିନ୍ୟୁଅସ୍ ଚଲେଇବା, ନହେଲେ ଏଥିରେ ଲମ୍ପସ୍ ଆସିଯିବ। କିନ୍ତୁ ତା ପୂର୍ବରୁ ଆମେ ଗ୍ୟାସଟିକୁ ବନ୍ଦ କରିବା ଆଉ ବ୍ୟାଟରକୁ ଆଉ ଥରେ ଭଲରେ ଗୋଳେଇ ସାରିଲା ପରେ ହିଁ ଚିନି ଶିରାରେ ମିଶାଇବା। ଆମେ ଦୁଇଥରରେ ଏଇ କାଷ୍ଟାର୍ଡ଼ ବ୍ୟାଟରକୁ ଚିନି ଶିରାରେ ମିଶାଇଲେ। ଆମେ ଚିନି ଶିରା ଦେହରେ ମିକ୍ସଚରକୁ ଭଲ ଭାବେ ଗୋଳେଇ ସାରିଲା ପରେ ହିଁ ଗ୍ୟାସକୁ ଅନ୍ କରିବା ଏବଂ ଏହାକୁ ଲୋ ଫ୍ଲେମ୍ରେ ଲଗାତାର ଚଲେଇବା। ଆପଣମାନେ ଜାଣିଛନ୍ତି କାଷ୍ଟାର୍ଡ଼ ପାଉଡ଼ରର ଘୋଳ କେତେ ଜଲ୍ଦି ଗାଢ଼ା ହୋଇଯାଏ। ଆପଣମାନଙ୍କ ପାଖରେ ଯଦି ଏମିତି ଗୋଟିଏ ହ୍ୟାଣ୍ଡ ହ୍ୱିସ୍କର ଅଛି, ତାହେଲେ ଆପଣ ଏହାକୁ ଏ ମିକ୍ସଚରକୁ ଗୋଳାଇବା ପାଇଁ ନିହାତି ୟୁଜ୍ କରନ୍ତୁ। ଏହା ବହୁତ ୟୁଜଫୁଲ୍ ହୋଇଥାଏ। କିଛି ଟାଇମ୍ ଏମିତି ଗୋଳେଇବା ପରେ ଆପଣ ନିଜେ ବୁଝିପାରିବେ ଏଇ ଘୋଳଟି ଗାଢ଼ା ହେବା ଆରମ୍ଭ ହୋଇଗଲାଣି। ଏହି ସମୟରେ ଆମେ ହାତକୁ ବିଲକୁଲ ବି ଉଠେଇବାନି ଆଉ ଲଗାତାର ୟାକୁ ଏମିତି ଚଲାଉଥିବା। ଏବେ ଆମେ ଏଥିରେ 2 ବଡ଼ ଚାମଚ ଦେଶୀ ଘିଅକୁ ଦେଇକି ପୁଣି ଥରେ ୟାକୁ ମିଶାଇ ନେବା। ଦେଶୀ ଘିଅ ଦେବା ଦ୍ୱାରା ମିଠାରେ ବହୁତ ଭଲ ଫ୍ଲେଭର ଆସିବ ଆଉ ବର୍ଫି ବହୁତ ଭଲ ଭାବେ ବାନ୍ଧି ମଧ୍ୟ ହେବ। ଦେଖନ୍ତୁ, ଏହା କେତେ ଗାଢ଼ ହୋଇଗଲାଣି, ପୁରାପୁରି ଜେଲି ଭଳିଆ ଏହା ଦେଖାଯାଉଛି। ବିନା କିଛି ଫୁଡ଼୍ କଲର୍ ଦେଇ ମଧ୍ୟ ଏହାର ରଙ୍ଗ ଦେଖନ୍ତୁ କେତେ ଭଲ ଆସିଛି ଆଉ ଏହା କେତେ ବଢ଼ିଆ ସାଇନ୍ ମଧ୍ୟ କରୁଛି। କିଛି ଟାଇମ୍ ଆଉ ଏମିତି ଚଲେଇବା ପରେ ଆମେ ଏଥିରେ ଆଉ 2ରୁ 3 ବଡ଼ ଚାମଚ ଦେଶୀ ଘିଅ ଦେଇକି ପୁଣି ଥରେ ୟାକୁ କଣ୍ଟିନ୍ୟୁଅସ୍ ଚଲେଇବା। ଆମେ ୟାକୁ ସେତେ ପର୍ଯ୍ୟନ୍ତ ଚଲେଇବା ଯେତେ ପର୍ଯ୍ୟନ୍ତ ଏହା ପୁରାପୁରି ଗାଢ଼ା ହୋଇ କରେଇରୁ ଅଲଗା ନ ହୋଇଛି। କିଛି ସମୟ ପୁଣି ୟାକୁ ଚଲେଇଲା ପରେ ଆପଣ ଦେଖିପାରିବେ ଏହାର ଟେକ୍ସଚର ପୁରାପୁରି ଚେଞ୍ଜ ହୋଇଯାଇଛି ଏବଂ ଏବେ ଏହା କରେଇ ଦେହରେ ବିଲକୁଲ ବି ଲାଗୁନି।
ଏହି ସମୟରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଏହାକୁ ଫଟାଫଟ ଗୋଟେ ମୋଲ୍ଡକୁ ଟ୍ରାନ୍ସଫର୍ କରିନେବା। ମୁଁ ଗୋଟେ ଛୋଟ କେକ୍ ଟିନ୍ରେ ବଟର ପେପର ଲଗେଇ ସେଥିରେ ୟାକୁ ଢାଳି ଦେଉଛି। ଆପଣ ୟାକୁ କିଛି ବି ଗିନା ବା ଗହିରିଆ ଥାଳିରେ ମଧ୍ୟ ଜମାଇ ପାରିବେ। ଏବେ ଟିକେ ଟିକେ ପ୍ରେସ୍ କରି ୟାକୁ ଟିକେ ସମାନ କରିଦେବା ଆଉ ଲାଷ୍ଟରେ ଟିକେ ଘିଅକୁ ୟା ଉପରେ ଦେଇ ୟାକୁ ଟିକେ ଟ୍ୟାପ୍ ମଧ୍ୟ କରିନେବା। ଦେଖନ୍ତୁ, ପୁରାପୁରି ଜେଲି ଭଳିଆ ୟାର ଟେକ୍ସଚର ହୋଇଯାଇଛି। ଏବେ ଆମେ ୟାକୁ ଗୋଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପ୍ରଥମେ ଏମିତି ରୁମ୍ ଟେମ୍ପରେଚରରେ ଥଣ୍ଡା କରିବା। ତାପରେ ୟାକୁ ଫ୍ରିଜରେ ଆଉ 1ରୁ 2 ଘଣ୍ଟା ରଖିବା, ଯାହାଦ୍ୱାରା ବର୍ଫିଟି ଖାଇବା ପାଇଁ ଆହୁରି ଭଲ ଲାଗିବ। ଫ୍ରିଜରେ 2 ଘଣ୍ଟା ରଖିବା ପରେ ଆପଣ ଦେଖିବେ, ମିଠା ଆମର ପୁରାପୁରି ସେଟ୍ ହୋଇଯାଇଛି। ଗୋଟେ ଛୁରୀରେ ୟାର ଧାର ଗୁଡ଼ିକୁ ଅଲଗା କରିନେବା ପରେ ଆମେ ଗୋଟେ ପ୍ଲେଟ୍କୁ ୟା ଉପରେ ଦେଇ ଓଲଟେଇ ନେବା, ଯାହାଦ୍ୱାରା ବହୁତ ସହଜରେ ଏହା ମୋଲ୍ଡରୁ ଅଲଗା ହୋଇଯିବ। ଏଇ ଦେଖନ୍ତୁ, ଆମର ମିଠା ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଛୁରୀରେ ଟିକେ ଘିଅକୁ ଲଗେଇ ଆମେ ୟାକୁ ପିସ୍ ପିସ୍ କରି କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସପୁରୀର ବର୍ଫିଟି କଟି ହୋଇଯାଉଛି। ଆପଣମାନେ ୟାକୁ ଯେକୌଣସି ପୂଜା ପର୍ବରେ ବନେଇ ପାରିବେ, ନହେଲେ ଘରେ ଯଦି ସପୁରୀ ଆଉ ଟିକେ ନଡ଼ିଆ କୋରା ଅଛି, ତାହେଲେ ଅତି ସୁନ୍ଦର ଭାବରେ ୟାକୁ ବନେଇ ପ୍ରସ୍ତୁତ କରିପାରିବେ। ଆପଣମାନେ ଏଇ ବର୍ଫିକୁ ଟିକେ ଛୋଟ ଛୋଟ ଡ୍ରାଇ ଫ୍ରୁଟ୍ସ ଖଣ୍ଡ ଦେଇ ଗାର୍ନିଶ କରିପାରିବେ। ମୁଁ ଏଥିରେ ଟିକେ କେଶର ଦେଇ ୟାକୁ ସଜାଉଛି। ଏଇ ବର୍ଫିଟି ଖାଇବାକୁ ଯେମିତି ଟେଷ୍ଟି ହୋଇଥାଏ, ଦେଖିବାକୁ ବି ସେମିତି ସୁନ୍ଦର ଆଉ ପ୍ରେଜେଣ୍ଟେବଲ୍ ମଧ୍ୟ ହୋଇଥାଏ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ଆଉ ପୁରା ତୁଲତୁଲିଆ ମିଠା ବା ବର୍ଫି ବନିକି ରେଡ଼ି ହୋଇଯାଇଛି। ଏହା ଏତେ ନରମ ହୋଇଛି ଯେ ମୁହଁରେ ଦେବା ମାତ୍ରେ ଏହା ପୁରା ମିଳେଇଯିବ। ଆପଣ ସପୁରୀରେ ବନିଥିବା ଏ ନୂଆ ଧରଣର ମିଠା ବା ବର୍ଫିକୁ ଥରେ ନିଶ୍ଚିତ ଭାବେ ବନାନ୍ତୁ ଆଉ ଏହାକୁ ଆପଣଙ୍କ ପରିବାର ଏବଂ ବନ୍ଧୁମାନଙ୍କ ସହ ଖୁସିରେ ଏନ୍ଜୟ କରନ୍ତୁ। ଆଶା କରୁଛି ୟୁନିକ୍ ଷ୍ଟାଇଲରେ ପ୍ରସ୍ତୁତ ହୋଇଥିବା ଏଇ ବର୍ଫିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜି ଆପଣମାନଙ୍କୁ ଏଇ ଟେଷ୍ଟି ସପୁରୀ ବର୍ଫିର ରେସିପି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆସିବି ଗୋଟେ ସୁନ୍ଦର ରେସିପିକୁ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।